ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ବ୍ଲକ ଅଡ଼ଗାଁ ପଞ୍ଚାୟତର ଦେବଗ୍ରାମରେ ଚାଞ୍ଚଲ୍ୟକର ଘଟଣା ଘଟିଛି। ମା ମଙ୍ଗଳା ସ୍ୱୟଂ ସହାୟକ ଗ୍ରୁପରେ ଆଜକୁ 20 ବର୍ଷ ହେବ ମାସକୁ 600 ଲେଖାଏଁ ଟଙ୍କା ରଖି ଆସୁଥିଲେ। ଯଥା 1,44,000 ଟଙ୍କା ଥିବାବେଳେ ସେ ଟଙ୍କାକୁ ବ୍ଲକର MBK ଗ୍ରୁପର ସ୍ୱାଇଁ ଓ CRP Kshamarani Mohanty ଏବଂ ସେକ୍ରେଟାରୀ ସଂଯୁକ୍ତା ଭୋଇ ଜାଲ ଦସ୍ତଖତ କରି ଉଠାଇ ନେଇଛନ୍ତି। ତାପରେ ଏ ବିଷୟରେ ଅଭିଯୋଗ ନେଇ ବ୍ଲକ ଗଲା ପରେ ଜଣାପଡ଼ିଲା ଯେ ମା ମଙ୍ଗଳା ଗ୍ରୁପ ନାଁରେ 6 ଲକ୍ଷ ଲୋନ୍ ଅଛି। ତେବେ ମହିଳାମାନେ ଜାଣିନାହାନ୍ତି। ତେବେ 6 ଲକ୍ଷ ଟଙ୍କା ଗଲା କୁଆଡ଼େ? ଏଥିରେ ବ୍ଲକର ନନ୍ଦବାବୁ ଓ MBK ଏବଂ CRP secretary ବି ସାମିଲ। ଏହି କେସ୍କୁ ଚାପି ଦେବାକୁ ଖୋଦ୍ ନନ୍ଦବାବୁ ବି ସାମିଲ। ଏହାକୁ ଯଦି ଭିଜିଲାନ୍ସ ଦ୍ୱାରା ତଦନ୍ତ କରାଗଲେ ବହୁ ପ୍ରଭାବଶାଳୀ ଲୋକଙ୍କର ପର୍ଦ୍ଦାଫାଶ ହୋଇପାରନ୍ତା। ତେଣୁ ଆଜି ବାଲିକୁଦାରେ ଏ ବିଷୟରେ ମା ମଙ୍ଗଳା ମହିଳା ସମସ୍ତ ମେମ୍ବରମାନେ ବାଲିକୁଦା ଥାନା ଓ ଜିଲ୍ଲା SP ଅଫିସରେ ଅଭିଯୋଗ ଦାଖଲ କରିଛନ୍ତି। ଆଗକୁ ଭିଜିଲାନ୍ସ ଅଫିସକୁ ଯିବେ ବୋଲି ପ୍ରତିଶ୍ରୁତି ରଖିଛନ୍ତି। ଦେଖିବାର ରହିଲା ପ୍ରଶାସନ କେବେ ଏହାର ତଦନ୍ତ ସହିତ ମହିଳାଙ୍କୁ ନ୍ୟାୟ ପ୍ରଦାନ କରୁଛି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଥାନାରେ FIR ଦେଇଥିଲୁ। ଆମେ ଯେତେବେଳେ ପ୍ରଥମେ FIR ଦେଇଥିଲୁ IIC ସାର୍ଙ୍କ ପାଖରେ ଯେ ଆମ ସମିତିରେ ଏମିତି ସବୁ ଗଣ୍ଡଗୋଳ ହେଇଛି, ସାର୍ ଡକେଇକି ଆମର ପଇସା ପତ୍ର ଟିକେ ହିସାବ ଭଲ ମନ୍ଦ ବାହାର କରନ୍ତୁ। ଯେ ତମେ ଏଠି କାହିଁକି ବାରମ୍ବାର ଆସୁଛ, ଅଜବ ସ୍ତ୍ରୀ ଲୋକ, ତମେ ଝୁମୁରି ପାଟି ଆଣିକି ଆସୁଛ, ତମ ମୁଣ୍ଡ ଠିକ୍ କରି ଯାଅ, ପଇସା ପତ୍ର ହିସାବ କରିକି ଆସିବ। ଗୋଟେ କାମ କର, ମୁଁ ଆଉ ବୁଝିପାରିବିନି, ତମେ ତା ଦୁଆର ମୁହଁକୁ ଯାଅ ପଇସା ମାଗିବ।
ଏକଥା କିଏ କହିଲା?
ନିଜେ IIC sir କହିଛନ୍ତି। ଆମେ ତା ଦୁଆର ମୁହଁ ଯେତେବେଳେ ପଇସା ମାଗିବାକୁ ଗଲୁ, ସେ ସାଙ୍ଗେ ସାଙ୍ଗେ ଫୋନ୍ କରିଦେଲେ ଥାନାକୁ ଯେ ଆମେ ନାୟକ ବାବୁ କହୁଛୁ ନାଉଗାଁ ଥାନାରୁ। ଥାନା ଗାଡ଼ି ଯାଇ ପହଞ୍ଚିଗଲା। ସବୁ ବି ତଥ୍ୟ ସେ ନିଜେ ଦେଖିଛନ୍ତି, ଭିଡ଼ିଓ ରେକର୍ଡ଼ିଂ ବି ତାଙ୍କ ପାଖରେ ଅଛି। କିନ୍ତୁ ଆମେ ଆସିକି ଥାନାରେ ପହଞ୍ଚିଲୁ। ପହଞ୍ଚିଲା ପରେ IIC sir କହିଲେ, ହଉ ଯାଅ, ମୁଁ ତୁମକୁ ପରେ ଡକେଇବି। ପରେ ଡକେଇବି ବୋଲି ଆଉ IIC sir ଆମକୁ ବି ଡକେଇଲେନି। ନ ଡକେଇବା ପରେ ଆମ ନାଁରେ ତହସିଲରୁ ଗଲା ନୋଟିସ୍ 107। ଆମେ ବାଧ୍ୟ ହେଇ ତହସିଲ ଗଲୁ ଆଉ କ'ଣ। କିନ୍ତୁ ଆମ କେସ୍ ପଡ଼ିଛି, ଆମ କେସ୍ ବୁଝା ହେଇନି, କିନ୍ତୁ ଆମେ ପଇସା ମାଗିବାକୁ ଯାଇକି 107 କେସ୍ରେ ଆଜି ଫସିଛୁ।